ରାଜଧାନୀରେ ନବବଧୂ ସୁଶ୍ରୀ ସଂଗୀତା ବସ୍ତିଆଙ୍କ ମୃତ୍ୟୁ ଘଟଣା, ଶାଶୁଙ୍କୁ ଅଟକ ରଖିଲା ତମାଣ୍ଡୋ ଥାନା ପୋଲିସ। ତେବେ ସ୍ୱାମୀ ପ୍ରବୀଣ ଚନ୍ଦ୍ର ନାୟକ ଓ ଶ୍ୱଶୁର ଫେରାର ଥିବା ସୂଚନା ମିଳିଛି। ସୁଶ୍ରୀଙ୍କୁ ଶାଶୁ ଅଧିକ ଯୌତୁକ ପାଇଁ ନିର୍ଯାତନା ଦେଉଥିବା ନେଇ ମିଳିଛି ପ୍ରମାଣ। ସୁଶ୍ରୀଙ୍କ ମୋବାଇଲର ସିଡିଆର୍ ଯାଞ୍ଚ କରୁଛି ପୋଲିସ। ଫେରାର ଥିବା ସ୍ୱାମୀ ଓ ଶ୍ୱଶୁରଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଦୀପାବଳି ରାତିରେ କଳିଙ୍ଗ ବିହାର K9 ସ୍ଥିତ ଘରେ ବେକରେ ରଶି ଲଗାଇ ମୃତ୍ୟୁବରଣ କରିଥିଲେ ସୁଶ୍ରୀ। ପରବର୍ତ୍ତୀ ସମୟରେ ସୁଶ୍ରୀଙ୍କ ବାପଘର ଆଣିଥିଲେ ହତ୍ୟା ଅଭିଯୋଗ। ତମାଣ୍ଡୋ ଥାନାରେ ଏ ସମ୍ପର୍କିତ ଏତଲା ଦେଇଥିଲେ ପରିବାର ଲୋକେ। ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଏଯାଏଁ ହସ୍ତଗତ ହୋଇନି। ଖଣ୍ଡଗିରି ସ୍ଥିତ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ ସୁଶ୍ରୀ। ତେବେ 2020 ମସିହାରେ ପ୍ରବୀଣଙ୍କୁ ବିବାହ କରିଥିଲେ ସୁଶ୍ରୀ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, କାଲି ଆମେ ଏ ଘଟଣାକୁ ନେଇ, ଏ କଥାକୁ ନେଇ ଆଲୋଚନା ମଧ୍ୟ କରୁଥିଲେ ଏବଂ ହତ୍ୟା ଅଭିଯୋଗ ପରିବାର ଲୋକେ ଆଣିଥିଲେ। ପୋଲିସ ବର୍ତ୍ତମାନ ଶାଶୁଙ୍କୁ ଅଟକ ରଖିଛି, ତଦନ୍ତ କରୁଛି। ପୋଲିସକୁ ପ୍ରମାଣ ମିଳିଛି ଯେ ଇଏ ଗୋଟେ ଯୌତୁକ ନିର୍ଯାତନା ଜନିତ ଏ ମୃତ୍ୟୁ ବୋଲି।
ଦେଖନ୍ତୁ, ଯେତେବେଳେ ପୋଲିସକୁ ସୁଶ୍ରୀଙ୍କ ମୃତ୍ୟୁ ଘଟଣାରେ ସବୁଠୁ ଅଧିକ ପ୍ରମାଣ ମିଳିଲା, ତାପରେ ସେ ତାଙ୍କ ଶାଶୁଙ୍କୁ ଅଟକ ରଖିଲେ। ତମାଣ୍ଡୋ ଥାନା ଅନ୍ତର୍ଗତ କଳିଙ୍ଗ ବିହାର K9ରେ ଘଟିଥିଲା ଘଟଣା। ସୁଶ୍ରୀ ସଂଗୀତା ବସ୍ତିଆ, ଯିଏକି ଦୀପାବଳି ଦିନ ରାତିରେ ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ବାପଘର ଲୋକେ ଏହାକୁ ଏକ ହତ୍ୟା ବୋଲି ଅଭିଯୋଗ ଆଣିଥିଲେ ଏବଂ ତାଙ୍କୁ ଯଦି ବି ସେ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ କେହି ପ୍ରବର୍ତ୍ତାଇବା କଥା କହିଥିଲେ, ଯୌତୁକ ନିର୍ଯାତନା କଥା କହିଥିଲେ। ଏବଂ ସମାନ ଘଟଣାରେ ଯେତେବେଳେ ସିଡିଆର୍ ଯାଞ୍ଚ କରିଥିଲା ତମାଣ୍ଡୋ ଥାନା ପୋଲିସ, ବିଭିନ୍ନ ଦିଗକୁ ଯାଞ୍ଚ କରିଥିଲା, ବିଭିନ୍ନ ପ୍ରକାର କଥା ମନକୁ ଆସିଥିଲା, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ଯୌତୁକ ନିର୍ଯାତନା ତାଙ୍କୁ ଦିଆଯାଇଛି ଏବଂ ତାଙ୍କୁ ପ୍ରବର୍ତ୍ତା ଯାଇଛି, ଯେଉଁଥିପାଇଁ କି 306 ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ଜଘନ୍ୟ ଦଫା ତାଙ୍କ ଶାଶୁଙ୍କ ବିରୋଧରେ ଲାଗିଛି, ସ୍ୱାମୀଙ୍କ ବିରୋଧରେ ଏବଂ ଶ୍ୱଶୁରଙ୍କ ବିରୋଧରେ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ତାଙ୍କ ସ୍ୱାମୀ ପ୍ରବୀଣ ଏବେ ବି ଫେରାର ଅଛନ୍ତି, ତାଙ୍କ ଶ୍ୱଶୁର ମଧ୍ୟ ଫେରାର ଅଛନ୍ତି। ଯଦି ସେମାନେ ଠିକ୍ ଥାନ୍ତେ, ଯଦି ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଛି, ତେବେ ସେମାନେ ଆଇନକୁ ସହାୟତା କରିଥାନ୍ତେ କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଚାଲିପାରିବ। କିନ୍ତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ଘଟଣାକୁ ଘଟିଯିବା ପରେ ମଧ୍ୟ ସେମାନେ ଫେରାର ହୋଇଯିବାରୁ କୌଣସି ନା କୌଣସି କ୍ଷେତ୍ରରେ ଜଣାପଡ଼ୁଛି ଯେ ସେମାନଙ୍କର ରୋଲ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏଭଳି ଗୋଟିଏ ଆତ୍ମହତ୍ୟା ସୁଶ୍ରୀ କରିବା ଏବଂ ତାଙ୍କୁ ପ୍ରବର୍ତ୍ତାଇବା, ଏ ସମ୍ପର୍କରେ ପୋଲିସକୁ ସୁରାକ ମିଳିଛି ଏବଂ ପୋଲିସ ଠୋସ୍ ପ୍ରମାଣ ପାଇଛି ଯେ ତାଙ୍କୁ ସେତିକି ପ୍ରେସର ଦିଆଯାଇଥିଲା, ସେତିକି ତାଙ୍କୁ ଚାପ ପଡ଼ିଥିଲା, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥିଲେ। ଏବଂ ତାଙ୍କ ପରିବାର ଯେଉଁ ଅଭିଯୋଗ ଆଣୁଥିଲା ଯେ ହତ୍ୟାର ଅଭିଯୋଗ ଆଣୁଛି, ସେଥିରେ କୌଣସି ନା କୌଣସି ପ୍ରକାର ସତ୍ୟତା ରହିଛି। ଯଦିଓ ହତ୍ୟା ତାଙ୍କୁ କରାଯାଇନି, ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଛି। ଏଭଳି ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆହେଇଛି, ସେ ବାଧ୍ୟ ହୋଇଛନ୍ତି ବେକରେ ରସି ଲଗାଇ ଆତ୍ମହତ୍ୟା କରିବା ପାଇଁ। ତାଙ୍କର ସିଡିଆର୍ ଯାଞ୍ଚ ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ଏମ୍ସ ହସ୍ପିଟାଲରେ କରାଯାଇଛି। ଖୁବ୍ ଶୀଘ୍ର ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେବ। ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେଲା ପରେ ଜଣାପଡ଼ିବ ତାଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ରହିଛି କି। ଯଦି କ୍ଷତ ଚିହ୍ନ ରହିଛି, ଯେ ଆତ୍ମହତ୍ୟା ପୂର୍ବରୁ କୌଣସି ଶାରୀରିକ ନିର୍ଯାତନା ଶାଶୁଘର ଲୋକେ ତାଙ୍କୁ ଦେଇଛନ୍ତି କି, ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଲା ପରେ ସେ ବାପ ଘରକୁ ଏ ସମ୍ପର୍କରେ ଜଣେଇଛନ୍ତି କି? କାରଣ ତାଙ୍କର ବାପା ମା ଭାଇ ସମସ୍ତଙ୍କର ଅଭିଯୋଗ ଥିଲା ଯେ ତାଙ୍କ ସ୍ୱାମୀ ପୂର୍ବରୁ ମାଇନିଂ ସେକ୍ଟରରେ କାମ କରୁଥିଲେ, କରୋନା ସମୟରେ ତାଙ୍କର ଚାକିରି ପଳେଇଲା। ଚାକିରି ପଳେଇବା ପରେ ସେ ସମ୍ପୂର୍ଣ୍ଣ ରୂପେ ନିଜ ସ୍ତ୍ରୀଙ୍କ ଉପରେ ନିର୍ଭରଶୀଳ ହୋଇପଡ଼ିଲେ। ଏଥିପାଇଁ ନିର୍ଭରଶୀଳ ହେଲେ ଯେ ଗୋଟିଏ ଘରୋଇ ନର୍ସିଂ ହୋମରେ ତାଙ୍କ ପତ୍ନୀ ନର୍ସ ଭାବେ କାମ କରୁଥିଲେ ଏବଂ ତାଙ୍କ ବାପ ଘର ସେତିକି ଥିଲା ବାଲା ଘର, ଯେଉଁମାନେ କି କିଛି ପଇସା ଦେଇପାରିଥାନ୍ତେ। ତ ସେଥିପାଇଁ ସେମାନେ ଫୋର୍ସ କରୁଥିଲେ, ତାଙ୍କ ନଣନ୍ଦଙ୍କ ଥ୍ରୁରେ, ଶାଶୁଙ୍କ ଥ୍ରୁରେ ଶାରୀରିକ ନିର୍ଯାତନା ଦେଉଥିଲେ, ଘରକୁ ଫୋନ୍ କରିବାକୁ କହୁଥିଲେ ଏବଂ କିଛି ନଗଦ ଟଙ୍କା ଆଣିବା ପାଇଁ କହୁଥିଲେ, ଯାହାଫଳରେ କି ନଗଦ ଟଙ୍କା ଆଣିବା ପରେ ସେ କୌଣସି ବିଜନେସ୍ ଡେଭଲପ୍ କରିପାରିବେ, ମାନେ ବେପାର ଆଗକୁ ନେଇପାରିବେ। କିନ୍ତୁ ଯେତେବେଳେ ଝିଅ ଏଥିରେ ରାଜି ହୋଇନଥିଲେ, ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିଲା, ମାନସିକ ନିର୍ଯାତନା ଦେଇଥିଲା। ଏ ସମ୍ପର୍କରେ ଠୋସ୍ ପ୍ରମାଣ ପାଇବା ପରେ ତମାଣ୍ଡୋ ଥାନା ପୋଲିସ ସୁଶ୍ରୀଙ୍କ ଶାଶୁକୁ ଅଟକ ରଖିଛି। କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ତାଙ୍କ ସ୍ୱାମୀ, ଶ୍ୱଶୁର, ନଣନ୍ଦ, ଯେଉଁମାନେ ଯେଉଁଠାରେ ଲୁଚିକି ଅଛନ୍ତି, ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି ଏବଂ ସେମାନଙ୍କୁ ଧରିବା ପରେ ପ୍ରକୃତ ସତ୍ୟ ପଦାକୁ ଆସିବ।
ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଛି ଏବଂ ତାଙ୍କ ଶ୍ୱଶୁର, ସ୍ୱାମୀ, ନଣନ୍ଦ ୟାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଛି। ଏମାନେ ଫେରାର ରହିଛନ୍ତି ଏବଂ ସୁଶ୍ରୀଙ୍କର ଶାଶୁଙ୍କୁ ପୋଲିସ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।